Is it smoked or smoked fish?
Yes.
ये चीज क्या है?
Sina 700.
ये क्या है? क्या शॉल? और 30 का दे दीजिए, थोड़ा रेड वाला दीजिए, लाल लाल रेड वाला। चाकू। Hi everyone, again welcome back to my YouTube channel. ମୁଁ ଆଜି ଆସିଛି ମଣିପୁର, North Eastern state, Seven Sisters ଭିତରୁ ଗୋଟେ ସିଷ୍ଟର ଆଣ୍ଡ ତାର କ୍ୟାପିଟାଲ ହେଉଛି ଇମ୍ଫାଲ। ସୋ ଇମ୍ଫାଲରେ ମୁଁ ଆଜି ଅଛି ଆଣ୍ଡ ଯେତେବେଳେ ଆପଣ ଇନ୍ ଆଣ୍ଡ ଆରାଉଣ୍ଡ ଇମ୍ଫାଲ ଅଛନ୍ତି, ସୋ ୟାର ସବୁଠୁ ଯେଉଁଟା ମେଜର ଟୁରିଷ୍ଟ ଆଟ୍ରାକ୍ସନ୍ ବା ଯେଉଁଟାକି ହେଉଛି ଗୋଟେ କମର୍ସିଆଲ ସେଣ୍ଟର, ତାକୁ କେବେ ବି ମିସ୍ କରିବା କଥା ନୁହଁ। ସୋ ଏ ଜାଗାଟାର ନାଁ ହେଉଛି ଇମା କେଇଥେଲ, ଇମା ମାର୍କେଟ। ମଣିପୁରୀରେ ଇମା ମାନେ ମଦର, କେଇଥେଲ ମିନ୍ସ ବଜାର ବା ମାର୍କେଟ। ସୋ ଇଣ୍ଟରେଷ୍ଟିଂଲି ଏଇ ମାର୍କେଟଟା it is been governed by women only. So 5000ରୁ 6000 ସ୍ତ୍ରୀ ଲୋକ ବା ମହିଳା ଏଇ ମାର୍କେଟକୁ ମ୍ୟାନେଜ କରନ୍ତି। ବହୁତ ଇଣ୍ଟରେଷ୍ଟିଂ ଜାଗାଟା, ବହୁତ ପ୍ରକାରର ଆଇଟମ୍ ଏ ଜାଗାରେ ବିକ୍ରି ହୁଏ। ସୋ ମୁଁ ଆଜି ଆପଣଙ୍କୁ ନେଇକି ଯିବି ଆଣ୍ଡ ଦେଖେଇବି ଯେ ଏକ୍ଜାକ୍ଟଲି ଆପଣ ଏଇ ଜାଗାରେ କ'ଣ କ'ଣ ଦେଖିପାରିବେ, କିଣିପାରିବେ। ଏଇ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ ଆଣ୍ଡ ମୋ ସହିତ କମ୍ପ୍ଲିଟଲି ନିଅନ୍ତୁ, ରୁହନ୍ତୁ to be informed. Stay tuned. So basically Ima Keithel ବା ଇମା ମାର୍କେଟ 16th ସେଞ୍ଚୁରୀରେ ଏଷ୍ଟାବ୍ଲିଶ ହେଇଥିଲା। That means around 500 year old market ଇଏ। ଆଣ୍ଡ ଚିନ୍ତା କରନ୍ତୁ, ଏଇଟା ହେଉଛି ଫର୍ଷ୍ଟ, ତିନିଟା ସେକ୍ସନରେ ବେସିକାଲି ଡିଭାଇଡ୍ କରାହେଇଛି। ଏଇଟା ହେଉଛି ଫର୍ଷ୍ଟ, ଦେନ୍ ମୋ ପଛପଟେ ଏଇଟା ହେଉଛି second one, then that is the third one. And ତିନିଟା ଜାଗାରେ different different kinds of product ମିଳେ। କୋଭିଡ ଲାଗି ମାର୍କେଟଟା କମ୍ପ୍ଲିଟଲି ବନ୍ଦ ଥିଲା, 3-4 ଦିନ ହେଲା ମାତ୍ର ଖୋଲିଛି। So many renovation work in and around ଚାଲିଛି, but anyway we'll see କି ଏକ୍ଜାକ୍ଟଲି କ'ଣ କ'ଣ ପ୍ରଡକ୍ଟ ଏବେ ଅଛି and how exactly the market looks like post COVID situation. Stay tuned. So ମୋ ପଛରେ ଏଇଟା ହେଉଛି କମ୍ପ୍ଲିଟଲି ଟ୍ରାଡିସନାଲ କପଡ଼ା ମାର୍କେଟ ଆଣ୍ଡ ଏ ଜାଗାରେ ମଣିପୁରୀ ଫ୍ୟାବ୍ରିକ୍ର କପଡ଼ା ଗୁଡ଼ା ବହୁତ ବଢ଼ିଆ ମିଳେ, ଆଫୋର୍ଡେବଲ୍ ପ୍ରାଇସ୍ରେ ବି ମିଳେ। ବହୁତ ଷ୍ଟଲ୍ ଅଛି। ଇଭିନିଂ ହେଇ ହେଇ ଯାଇଥିବାରୁ କିଛି ଷ୍ଟଲ୍ ଖାଲି ବି ହେଇଗଲାଣି, ବଟ୍ ଏବେ ଯେହେତୁ 3-4 ଦିନ ହେଲା ଖୋଲିଛି, ନହେଲେ ମୋଷ୍ଟଲି ସବୁ ଡିସପ୍ଲେ ହେଇକି ଓହଳା ହେଇଥାଏ ଏ ଜାଗାରେ। ସୋ ମୁଁ ଏଇ ଟ୍ରାଡିସନାଲି ମଣିପୁରୀ ସ୍କାର୍ଫଟା ନେଲି। It costed around ₹100, not bad. ସେଇଭଳି ୱିମେନ୍ ମାନଙ୍କର ସଲ୍ ଫଲ୍ ସବୁ ଜିନିଷ ଏ ଜାଗାରେ ଗଦା ପୁରା, କହିଲେ ଅତ୍ୟୁକ୍ତି ହେବ ନାହିଁ। ସି।
ये चीज क्या है?
ꯁꯤꯅ 700.
ये क्या है? क्या शॉल है?
Shawl, shawl, gents, gents.
Gents का शॉल।
जेंट्स का रेडी।
ये मणिपुरी नहीं?
मणिपुरी है।
ये सब मणिपुरी, ओके।
मणिपुरी हैंडलूम का है।
ये मफलर है?
मफलर।
और ये लेडीज लोगों का?
लेडीज, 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 सबसे लेडीज है।
ये क्या चीज है? ये सब शॉल है? शॉल।
हाँ, शॉल, शॉल।
ये कैसा आता है?
नहीं।
दिखाइए थोड़ा खुल के।
मणिपुरी है।
कितना आता है वो?
अच्छा, 380।
380?
हाँ।
ओके। सी। ଶୁଖୁଆ ନୁହଁ, this is smoked fish. See. ସବୁ ସବୁ ଭେରାଇଟିର ଖଣ୍ଡ ମାଛ ଗୁଡ଼ା ବି ଡିପ୍ ଫ୍ରାଇଡ୍ ହେଇକି ଜାଗାରେ ବିକ୍ରି ହେଉଛି ରେ ବାବା। See, is it smoked or smoked fish?
Yes.
Wow.
ꯍꯥꯞꯄ ꯌꯥꯕꯅꯤꯀꯣ aunty.
ଏ ସାମ୍ନାରେ ଯୋଉଟା ଦେଖୁଛନ୍ତି, ସେଟା ହଉଛି ଜୋତା ମାର୍କେଟ। ଆଣ୍ଡ ଯାବତୀୟ ବଡ଼ ବଡ଼ କମ୍ପାନୀର ଜୋତା ଗୁଡ଼ାକୁ ଫାଷ୍ଟ କପି ଏଠି ସବୁ ବିକ୍ରି ହୁଏ। 500, 800, 1000 ଟଙ୍କାରେ ପୁରା ଓରିଜିନାଲ ଭଳି ପୁରା କରିକି ଥୋଇ ଦିଅନ୍ତି ଜୋତା ଗୁଡ଼ାକୁ। ଏବେ ଟିକେ ଭିତରକୁ ଯିବା, I show you. अरे, कुछ नहीं है। फर्स्ट कॉपी है ना? फर्स्ट कॉपी है ना? Nike zoom. ଏ ଫାଷ୍ଟ କପି ଆଗରେ ଓରିଜିନାଲ ନାଇକି ବି ହାର ମାନିଯିବ। 1000, ଦେନ୍ ଆପଣ इसके ऊपर आप कम कर सकते हो।
कम कर सकते हैं। 1000 तक देगा।
सी, ଫାଷ୍ଟ କପି। ସବୁ କମ୍ପାନୀର ଫାଷ୍ଟ କପି ଏ ଜାଗାରେ ଅଛି। ୱାଓ, ନାଇକି, ପୁମା, ୱାଓ, ଆଡିଦାସ, सबका है, isn't it? Asics, Har varieties का। वाओ, ये भी नाइकी का है, ये रिसेंट नया वाला।
ये भी फर्स्ट कॉपी है।
ये भी फर्स्ट कॉपी। कितना था ये?
इसका 1600।
1600 लास्ट।
ꯁ꯭ꯀꯨꯜꯗꯁꯨ ꯁꯦꯛꯁꯟ A, B ꯂꯩꯗꯨꯗꯤ ꯑꯗꯨꯃꯥꯏꯅ ꯁꯤꯁꯨ ꯈꯥꯏꯗꯣꯛꯏꯅꯤ।
ବିଶାଳ ଜୋତା ମାର୍କେଟଟା, ତା ଭିତରେ ପଶିଲେ ହଜିଯିବେ, ଏତିକି ଷ୍ଟଲ୍ ଅଛି। ସୋ ଜୋତା ମାର୍କେଟ ପରେ ଏବେ ଟିକେ ମାର୍କେଟ ନମ୍ବର 3 କି ଯିବା। ମୋଷ୍ଟଲି ସେପଟ ମାର୍କେଟଟା ରିନୋଭେସନ୍ ଚାଲିଛି, ବଟ୍ ଷ୍ଟିଲ୍ ସେପଟେ ବେସିକାଲି ଫ୍ରୁଟ୍ସ ସେଲ୍ ହୁଏ, but still we can take a look. ଏ ସାମ୍ନା ବାଲାଟା ହେଉଛି ବେସିକାଲି 1 ନମ୍ବର ମାର୍କେଟ। ସି, ଏ କୋଭିଡ଼ ଟାଇମ୍ରେ ଗୋଟେ ଅପରଚ୍ୟୁନିଟି ମିଳିଲା ଗଭର୍ଣ୍ଣମେଣ୍ଟକୁ ରିନୋଭେଟ୍ କରିବା ପାଇଁ, and somewhat this place has been renovated. And ଆମେ ଶୁଣିଛୁ ଯେ ୟାଙ୍କର ଯେଉଁ ଟ୍ୟାକ୍ସ ବି ସମସ୍ତଙ୍କର ଫ୍ରି କରିଦିଆଯାଇଛି। So let's go in and take a look. Fish ଗୁଡ଼ା ମଣିପୁର ଲୋକଙ୍କର ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁଥିରେ ପକାନ୍ତି, ଡାଲିରେ ହିଁ ପକେଇଦେବେ, ମଟରରେ ହିଁ ପକେଇଦେବେ। ତେଣୁ ଏଇ ଜନ୍ତୁ ଗୁଡ଼ା ଦେଖିବେ ସବୁଆଡ଼େ ଅଛି, ଫୁର୍ସତ ନାହିଁ। ସି, ଆଣ୍ଡ ଏଇଗୁଡ଼ା ଯେଉଁଥିରେ ପଡ଼ିଥିବ, ସେଗୁଡ଼ା ମୋତେ ଆଦୌ ଭଲ ଲାଗେନି। ସୋ ବେସିକାଲି ଏଇଟା ଫ୍ରୁଟ୍ ମାର୍କେଟ ହେବା ସହିତ ଡେଲି ୟୁଟିଲିଟି ବି ସବୁ ଏଇ ଜାଗାରେ ମିଳେ, ବଟ୍ ସବୁ ଷ୍ଟଲ୍ ଗୁଡ଼ା ଏଯାଏଁ ପୁରା କମ୍ପ୍ଲିଟଲି ଓପନ୍ ହେଇନି। ବଟ୍ ସି, ମସ୍ତ ଦେଶୀ ଫଳ, ଦେଶୀ କଦଳୀ ଏ ଜାଗାରେ। ଆଉ ସବୁ ଷ୍ଟଲ୍ ଗୁଡ଼ାକରେ ସ୍ତ୍ରୀ ଲୋକ ହିଁ ବସିଛନ୍ତି। ବେତକୋଳି ମଣିଷ ବହୁତ ଦିନ ପରେ ଦେଖିଲା ଆଜି। ସି, ବେତକୋଳି ଏଇଟା। ଏପଟେ ସବୁ ଟ୍ରାଡିସନାଲ ଘରେ ଯୋଉ ତିଆରି କରନ୍ତି ବ୍ରେଡ, ମୁଢ଼ି, ମୁଆଁ। ୱାଓ, ଏପଟେ ଚାଉଳ। ଏଇଟା ହେଉଛି ସ୍ପେସିଆଲ ବ୍ଲାକ୍ ରାଇସ୍ ମଣିପୁରର। ଏଥିରେ କ୍ଷୀରି ମସ୍ତ ହୁଏ। ये कितना है किलो?
120।
कितना किलो?
120।
हिंदी 50 कितना? 130 पर केजी। ଆଚ୍ଛା, 130 ଟଙ୍କା କିଲୋ। କ୍ଷୀରି ମସ୍ତ ହୁଏ ଏଥିରେ। ୱାଓ, ସି, ମସ୍ତ ଦେଶୀ କଦଳୀ ମାଳ ମାଳ ପୁରା ଏରିଆରେ। ଶଳା ଲେମ୍ବୁ ଗୁଡ଼ା କେଡ଼େ କେଟା ହେଇଛି, ବିଶାଳ ବିଶାଳ ଲେମ୍ବୁ ହେଇଛି। ये कितना आता है? हिंदी हिंदी कितना आता है?
नहीं, हिंदी नहीं।
हिंदी नहीं बोल रहे हो? कितना पैसा? पैसा कितना पैसा?
एक तो मैं
कितना?
एक तो ꯀꯌꯥꯅꯣ ꯍꯥꯏꯁꯦ? ꯂꯨꯄꯥ 2 ꯍꯥꯏꯌꯣ। ꯄꯤꯁ ꯑꯃꯗ ꯂꯨꯄꯥ 2 ꯍꯥꯏꯌꯣ।
एक पीस का?
2।
एक पीस 2 रुपए, 2 रुपीज। ओके, 5 दे दो। ମୁଁ ଭାବୁଥିଲି ମୁଢ଼ି ମୁଆଁ ଲିଆ ଏଗୁଡ଼ା ଖାଲି ଓଡ଼ିଶାରେ ବୋଲି, ଏ ଜାଗାରେ ଏ ତ ଖୁନ୍ଦି ହେଇକି ଅଛି। ପ୍ରବଳ ଦୋକାନ ମୁଢ଼ି ମୁଆଁ ଲିଆ। ବୈଷ୍ଣବିଜମ ଯେହେତୁ ଅଛି ମଣିପୁରରେ, ସେଥିଲାଗି ଲୋକଙ୍କର ମ୍ୟାଡନେସ୍ ୟା ପାଇଁ ବି ସିମ୍ସ। ଗୋଟେ ସପ ବିକ୍ରି ହେଉଛି ବି। ସି, ଦି ତିନିଟା ଷ୍ଟଲ୍ ଅଛି ସପ୍ର। ଚାକୁ, ତୀର, ୱାଓ, ଚାକୁ, ଭୟଙ୍କର ଭୟଙ୍କର ଚାକୁ। କହୁନଥିଲି ସବୁ ଜିନିଷ ମିଳିବ ଏ ଜାଗାରେ। ସି, ଏପଟେ ପରିବା, ଏଣ୍ଟାୟାର ଏରିଆଟା ଏପଟେ ପୁରା ଲାଇନଟା ପରିବା ମାର୍କେଟ। ସି, ମର୍ଣ୍ଣିଂରେ ତ ଆସିଲେ ଆହୁରି ପରିବା ଥିବ ଏଠି, fresh fresh vegetable road side ଯାକ ଗଦା ହେଇଥିବ ପୁରା। ଅଣ୍ଡା, ଦେଶୀ ବିଦେଶୀ ସବୁ ଅଣ୍ଡା, ମାଛ ବି। ଏଟା କଉ, ଏଟା ଆମ ଗଡ଼ିଶାଟା। ସି, ଗଡ଼ିଶାଟା। ମାଛ ମାର୍କେଟଟା ବି ଏଠି ବିଶାଳ ହେଇଛି। ଆନ୍ଧ୍ରା ମାଛ ସାଙ୍ଗରେ ଦେଶୀ ମାଛ ବି ଖୁନ୍ଦି ହେଇକି ଅଛି ଏ ଜାଗାରେ। ସି, ଏଇ ଏରିଆଟା ପୁରା ମାଛ ମାର୍କେଟ। ଶଳା ଗ୍ରୋସରୀ ଦୋକାନରେ ଗୋଟେ ପଟେ ଗ୍ରୋସରୀ ଦେଖା ବିକ୍ରି ହଉଛି, ଆଉ ଗୋଟେ ପଟେ ମାଛ, ଶୁଖୁଆ, ସ୍ମୋକ୍ ଫିସ୍ ବିକ୍ରି ହଉଛି। ଗଜବ କମ୍ବିନେସନ ରେ ବାବା। ଇଏ ଆନ୍ଧ୍ରା ମାଛ ଗୁଡ଼ା, ରୂପଚନ୍ଦ ବି ବରଫ। ଏପଟେ ଏରିଆଟା ବେସିକାଲି ମାଠିଆ ଫାଠିଆ ସବୁ। ସି, ବହୁତ ଗୁଡ଼େ ଷ୍ଟଲ୍ ବନ୍ଦ ହେଇଗଲାଣି ଯେହେତୁ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା 6 ବେଳକୁ ସବୁ ବନ୍ଦ ହେଇଯାଉଛି। ସି, ମାର୍କେଟ ସାଇଡ୍ରେ ଏ ଏରିଆ ଯାକ କମ୍ପ୍ଲିଟଲି ଗ୍ରୋସରୀ ଦୋକାନ ସବୁ। ସି, ସୋ ଏ ଜାଗାକୁ ଆସିଲେ ଏଇଥିଲାଗି ସେଇଥିଲାଗି ଏଟାକୁ କମର୍ସିଆଲ ସେଣ୍ଟର କୁହାଯାଉଛି। ବେସିକାଲି ଏ ଜାଗାକୁ ଆସିଲେ ଆପଣ କେଉଁ ଜିନିଷ ବି, ଇଲେକ୍ଟ୍ରୋନିକ୍ସ ଜିନିଷକୁ ଛାଡ଼ିଦେଲେ, everything is available here. See, top to bottom everything. ଏଇ ଜିନିଷଟା ପାଇଁ ମଣିପୁରୀ ଲୋକମାନଙ୍କର ମ୍ୟାଡନେସଟା ଅତି ଭୟଙ୍କର। ଏଇଟା ଖାଇବା ପାଇଁ କ'ଣ ଏଇ ଜିନିଷଟା, I have absolutely have no idea. See, so ବେତ କୋଳି ବହୁତ ଦିନ ହେଲା ଖାଇନଥିଲି, ତେଣୁ ଖାଇବାକୁ ଇଚ୍ଛା ହେଲା, କିଣିକି ଧରିକି ଆସିଲି ହେରି କିଛି। ଗୋଟାକ 2 ଟଙ୍କା ବେତ କୋଳି, ପାଞ୍ଚଟି ଆଣିଛି। ସୋ ବହୁତ ଦିନ ପରେ ଆଜି ଟେଷ୍ଟ କରିବାର ମୌକା। Let's taste it. Oh my goodness, ଓ ବାବାରେ! ଆମର ଯୋଉ ଆମ୍ବ କହନ୍ତିନି, ଘୋଡ଼ା ପଛପଟେ ଲଗେଇଦେଲେ ତିଲି ମାଲି ଦୌଡ଼ିବ, ତାଠୁ ବି ବଳିକି ଭୟଙ୍କର ଖଟା, ଦାନ୍ତ ଗଳି ପଡ଼ିବ। ବାহ! ସୋ ବେସିକାଲି ଏଇ ସାଇଡ଼ଟା ହେଉଛି ରଫ୍ ଆଣ୍ଡ ଟଫ୍ ବା ଫୁଟପାଥ କପଡ଼ା ମାର୍କେଟ। ଏ ସାଇଡ଼ରେ ଆପଣଙ୍କୁ ପୁରା କମ୍ପ୍ଲିଟ୍ ରେଞ୍ଜେସ୍ ଅଫ୍ ଫୁଟପାଥ କପଡ଼ା ମିଳିବ। ଏଇପଟ ସାଇଡ଼ଟାରେ ବି ପୁରା ଫୁଟପାଥ କପଡ଼ା ପୁରା ଫୁଲ୍ ହେଇକି ଅଛି।
ଆଗକୁ ଟିକେ ଗଲେ ଭଲ ଉଲ୍ର ବି ଜିନିଷ ମିଳେ ଏ ଜାଗାରେ। Let's go. ଏ ଦ୍ରବ୍ୟ ଖାଲି ଗାଁ ଯାତ୍ରାରେ ନୁହଁ, ଏଇଠି ବି ମିଳୁଛି। ସି ସ୍କାର୍ଫ ଗୁଡ଼ା ଏଗୁଡ଼ା। ସବୁ ବ୍ଲଗିଂ କଲାବେଳେ ଲୋକ ଗୁଡ଼ା ଏମିତି ଉଣ୍ଡୁଛନ୍ତି ଯେମିତି ଗୋଟେ ପରଗ୍ରହରୁ ଆସିଛି ବା ଗୋଟେ କାଇଣ୍ଡ ଅଫ୍ ଏଲିୟନ୍। ବାବା, ଯୋଉ ଅକ୍ୱାର୍ଡ ସିଚୁଏସନ୍ କ୍ରିଏଟ୍ କରାଉଛନ୍ତି ନା। ବଟ୍ ଷ୍ଟିଲ୍ ଜାଗାଟା ମସ୍ତ ହେଇଛି। କପଡ଼ା ମାର୍କେଟ ଏବେ ଟିକେ ଯିବା ଭିତରକୁ, ଯୋଉଟା ବ୍ରାଣ୍ଡେଡ୍ ଉଲ୍ର କପଡ଼ା ଯୋଉ ଜାଗାରେ ମିଳେ। ଷ୍ଟେ ଟ୍ୟୁନ୍ଡ। ଏଇ ଷ୍ଟ୍ରିଟ୍ଟା ପୁରା ଡେଡିକେଟେଡ୍ ଲେଡିଜ୍ ଆଇଟମ୍ ମାନଙ୍କ ପାଇଁ। Jewellery, jewellery.
ꯆꯪꯉꯣ ꯆꯪꯉꯣ ꯆꯪꯉꯣ, ꯂꯩꯌꯦ ꯃꯄꯨ ꯂꯩ, ꯆꯪꯉꯣ꯫ ꯑꯁꯦꯡꯕ ꯁꯝ ꯄꯨꯔꯥ ꯄꯤꯌꯣꯔ ꯁꯝꯅꯦ, ꯄꯤꯌꯣꯔ꯫
ଏଇ ଏଣ୍ଟାୟାର ଯେତେ ସପ୍ ଗୁଡ଼ା ଆପଣ ଦେଖୁଛନ୍ତି, ସୋ ଏଇ ଜାଗା ଗୁଡ଼ାକରେ ଭଲ ଉଲ୍ରେ, ଯେହେତୁ ମଣିପୁରରେ ପ୍ରବଳ ଥଣ୍ଡା ପଡ଼େ, ତେଣୁ ଭଲ ଉଲ୍ରେ ଆପଣଙ୍କୁ ଆଇଟମ୍ ଏ ଜାଗାରେ ମିଳିବ, ବୋଥ୍ ଲେଡ଼ିଜ୍ ଆଉ ଜେଣ୍ଟସ୍ ମାନଙ୍କ ପାଇଁ। See. Hi everyone, again good morning. ମଣିପୁରରେ ପ୍ରବଳ ଥଣ୍ଡା, ପ୍ରବଳରୁ ପ୍ରବଳ ଥଣ୍ଡା ବର୍ତ୍ତମାନ। ସୋ ସକାଳୁ ସକାଳୁ ଇମା ମାର୍କେଟ ଆସିବାର ମଜାଟା ଅଲଗା। ପୁରା ମାନେ ପ୍ରବଳ ଗହଳି ଦିପଟ ଜାଗା। ସି, କେବଳ ସ୍ତ୍ରୀ ଲୋକ ଦେଖିବେ ବସିକି ପରିବା ବିକିବାର, ଓନ୍ଲି ଲେଡିଜ୍। ଲମ୍ବା ଲାଇନ୍ ଚାଲିଛି। ଆଗକୁ ଆଗକୁ ଯିବା, ଟିକେ ଦେଖିବା।
ꯑꯗꯨꯗꯤ ꯃꯍꯨꯠꯇꯨ ꯆꯤꯡꯍꯟꯕꯤꯔꯛꯑꯣ ꯌꯥꯔꯦ, ꯂꯨꯄꯥ 10 ꯇꯣꯁꯤ ꯄꯤꯔꯛꯑꯣ, 10 ꯄꯤꯔꯛꯑꯣꯕ, 10 ꯄꯤꯔꯛꯑꯣꯕ, 10।
ସୋ ମଣିପୁର ଟାଉନରେ ବେସିକାଲି ଅଫସ୍ପା ଲାଗିଥିବାରୁ, Armed Force Special Power Protection Act ଲାଗିଥିବାରୁ ପ୍ରତି ଗଳିକନ୍ଦିରେ ଆପଣ ପ୍ରବଳ ଆର୍ମି ବାଲା ଦେଖିବାକୁ ପାଇବେ, ପୋଲିସ ବାଲା ଦେଖିବାକୁ ପାଇବେ, ବନ୍ଧୁକ ଧରିକି ଠିଆ ହେଇଥିବେ ପ୍ରବଳରୁ ପ୍ରବଳ, ଏବେ ମାର୍କେଟ ଏରିଆରେ ବି। ସୋ ମେନ୍ ମାର୍କେଟକୁ ଆସିଗଲେ ଟିକେ ଟିକେ ଯାଇକି ବୁଲିକି ଦେଖିବା। ଷ୍ଟେ ଟ୍ୟୁନ୍ଡ। ପୁରା ସକାଳ 6ଟାରୁ ସ୍ମୋକ୍ଡ ଫିସ୍, ଯୋଉଠି ଫୁଲ ବିକ୍ରି ହେଉଛି ସେଇ ପାଖରେ ମାଛ, ଆଉ ଇଏ ଫିସ୍ ବି ଫ୍ରେଶ୍ ଫିସ୍, ଜିଅନ୍ତା ମାଛ ନେଉଛନ୍ତି ଆପଣଙ୍କ। Wow, interesting. Wow, କିନ୍ତୁ ଇଣ୍ଟରେଷ୍ଟିଂଲି ସବୁ ଦୋକାନ ଗୁଡ଼ା ବା ସବୁ ଜାଗାରେ ସ୍ତ୍ରୀ ଲୋକମାନେ ହିଁ ବିକ୍ରି କରୁଛନ୍ତି। ସି, ଏଠି ଗୋଟେ ବ୍ରିଜ୍ ଅଛି। ବ୍ରିଜ୍ର ଦି ପଟ ଜାଗା ବି ଦେଖିବେ ଆପଣ, ବସିକି ସେମାନେ ବିକ୍ରି କରୁଛନ୍ତି। ଆଉ ଏଇ ଜାଗାରେ କେବଳ ସ୍ତ୍ରୀ ଲୋକ, ପୁରୁଷ ଲୋକ ନାହାନ୍ତି କହିଲେ ଚଳେ, କେବଳ କିଣିବା ପାଇଁ। King chilli इसमें और 30 का दे दीजिए, थोड़ा रेड वाला दीजिए, लाल लाल रेड वाला।
ꯃꯣꯔꯣꯛꯁꯤꯁꯨ ꯂꯣꯏ ꯄꯠꯂꯤꯅ।
ꯀꯔꯤꯅꯣ ꯈꯪꯗꯦꯗ, ꯑꯃꯨꯛ ꯌꯦꯠꯂꯔꯤꯁꯤ।
हाँ, रेड वाला थोड़ा।
ꯔꯦꯗ ꯑꯉꯥꯡꯕꯁꯨ ꯄꯤꯌꯨ ꯍꯥꯏ।
अच्छा वाला थोड़ा।
ꯑꯁꯥꯕ ꯉꯥꯛꯇꯅꯤ ꯄꯤꯔꯤꯁꯦ।
और 30।
30ꯒꯤꯅꯦ।
और हाँ, ୟେସ୍। ସୋ ଏଇଟା ହେଉଛି କିଙ୍ଗ ଚିଲି। ମଣିପୁରରେ ୟାର ଆରୋମାଟା ବହୁତ ହି ଫେମସ୍ ଆଣ୍ଡ ବହୁତ ରାଗ ଏଇଟା, ସିରିୟସଲି ରାଗ ଏଇଟା। କିଲୋ 700 ଟଙ୍କା ମାତ୍ର, 30 ଟଙ୍କାରେ 6ଟା ନା 8ଟା ମାତ୍ର ଦେଉଛି। ୱାଓ, ସି। ଓହୋ, ସୋ ଫାଇନାଲି ବୁଲା ବହୁତ ହେଇଗଲା ମର୍ଣ୍ଣିଂ ମର୍ଣ୍ଣିଂରୁ।
And finally we are back at the hotel. So 14ଟା ଲଙ୍କାକୁ ବୋଧେ 60 ଟଙ୍କା, ପାଖାପାଖି 4.5 ଟଙ୍କା ଗୋଟାକ। ବଟ୍ କାଲି ଟେଷ୍ଟ କରିଥିଲି, ବହୁତ ହି ରାଗ। ଆରୋମାଟା କିନ୍ତୁ ମସ୍ତ ୟାର। ସେଥିଲାଗି ଲୋକମାନଙ୍କ ଭିତରେ ବହୁତ ଫେମସ୍, ବେସିକାଲି ମଣିପୁରୀ ଆଉ ନାଗାଲାଣ୍ଡ ଲୋକମାନଙ୍କ ଭିତରେ। ସୋ ଯେହେତୁ କୋଭିଡ଼ ପରେ ପରେ ଜଷ୍ଟ 4-5 ଦିନ ହେଲା ମାର୍କେଟଟା ଖୋଲିଛି, ତେଣୁ ପୁରା ଫୁଲ୍ ସୁଇଙ୍ଗରେ ସେଟା ରିଜ୍ୟୁମ୍ ଯାଏଁ ହେଇପାରିନି। ବଟ୍ ଏନିୱେ, ଯେତେବେଳେ ଆପଣ ମଣିପୁର ଆସୁଛନ୍ତି, ଇମ୍ଫାଲରେ କେବେ ବି ରହୁଛନ୍ତି, ଏ ଜାଗାଟାକୁ ଡେଫିନେଟଲି ଯାଆନ୍ତୁ। You love this place for sure, because କି ଏଇଟା କେବଳ not only it is been managed by women, but also you'll have a wide ranges of products available. So ଦୟାକରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ମୋତେ ଏଇଭଳି ସପୋର୍ଟ କରି ଚାଲନ୍ତୁ। Till then, stay tuned, take care, bye.